ଧରାବତରଣ କରିଛନ୍ତି ବିଘ୍ନ ବିନାଶକ ଶ୍ରୀ ଗଣେଶ। ଏହି କ୍ରମରେ 44ବର୍ଷରେ ପହଞ୍ଚିଛି ଯାଜପୁର ଜିଲ୍ଲାର ଜାରକା ଗଣେଶ ପୂଜା ଉତ୍ସବ। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବହୁ ଆଡମ୍ବର ସହକାରେ ଏହି ପୂଜା ଉତ୍ସବ ପାଳିତ ହେଉଛି। ପ୍ରଭୁ ଗଜାନନଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବାରୁଆଳି କାର୍ଯ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଜାରକାର ଏଇ ମହୋତ୍ସବ ଗଣେଶ ପୂଜା ପାଇଁ ବିଘ୍ନେଶ୍ୱରଙ୍କର ପୂଜା ବର୍ଷକରେ ଥରେ ଅନୁଷ୍ଠିତ ହୁଏ। ଏଠିକି ଆସିଲେ ପର୍ବପର୍ବାଣୀ ମହୋତ୍ସବ ଦେଖିବାକୁ ବହୁତ ଭଲ ଲାଗେ ଏବଂ ଲୋକ ସମାରୋହ ବହୁତ ଆନନ୍ଦିତ ଲାଗେ। ଆଉ ଆମେମାନେ ଏଠିକି ଆସିକି ଯାହା ଅନୁଭବ କରୁ, ଆମକୁ ବହୁତ ଖୁସି ଲାଗେ। ଲୋକ ଗହଳିରେ ଆମେ ବୁଲୁ, ମଜା ମଜା ଜିନିଷ ବି ଦେଖୁ, ବହୁତ ଖୁସି ହେଉ ଏବଂ ଯାହା ସବୁ ପାଉ, ଛୋଟ ପିଲାମାନଙ୍କୁ ଦେଖୁ, ପଚାରୁ, କଥା ହଉ, ଆଉ ବି ଯାହା ପାଉ ଟିକେ ଖୁସିରେ ଖାଉ। ଏମିତି ଭଲ ଲାଗେ ଆଉ ଆସୁ ଆଉ ବର୍ଷକରେ ଗଣେଶ ପୂଜା ହୁଏ, ଆସୁ ଆଉ ବହୁତ ଖୁସି ଲାଗେ, ଶହେକୁ ଶହେ ଖୁସି ଲାଗେ। ଆଉ ଏମିତି ଆମ ପରିବାର ଫ୍ୟାମିଲି ଆମେ ନେଇକରି ଆସୁ, ଭଲ ଲାଗେ। ବର୍ଷକରେ ଗୋଟେ ଦିନ ଇଏ ଆମର ମାନେ ଓଡ଼ିଆମାନଙ୍କ ପାଇଁ ଗୋଟେ ପର୍ବ।
ଏ ବର୍ଷ ଆମର 44ତମ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଇଏ ଭାଇଚାରାର ପର୍ବ। ଏ ବର୍ଷ ଆମେ 10 ଦିନ ଫଙ୍କସନ୍ ରଖିଛୁ। ପ୍ରଥମ 3 ଦିନ ରଖିଛୁ ବାଦପାଲା, ଚତୁର୍ଥ ଦିନ ରଖିଛୁ ଭଜନ, ପଞ୍ଚମ ଦିନ ରଖିଛୁ ମେଲୋଡ଼ି, ଷଷ୍ଠ ଦିନ ଆପଣଙ୍କର ଡ୍ୟାନ୍ସ, ସପ୍ତମ ଦିନ ମେଲୋଡ଼ି, ଅଷ୍ଟମ ଦିନ ଡ୍ୟାନ୍ସ। ନବମ ଦିନ ଆମେ ଗୋଟେ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ, ଯେଉଁଟାକି ଯେଉଁମାନେ ବି ଆସିବେ ଏଠି ପ୍ରସାଦ ସେବନ କରିବେ। ଆଉ ଶେଷ ଦିନ ଆମେ ଭସାଣି ଉତ୍ସବ ରଖିଛୁ। ଏ ବର୍ଷ ଆମେ ନୂତନ କରିକି ମଣ୍ଡପ ତିଆରି କରିଛୁ। ମାନ୍ୟବର ବିଧାୟକଙ୍କ କୃପାରୁ ଏଥର ଗୋଟେ ମଣ୍ଡପ ତିଆରି ହେଇଛି, ଯେଉଁଟାକି 30 ତାରିଖ ଆମେ ଇନାଗୁରେସନ୍ ରଖିଛୁ। ମାନ୍ୟବର ବିଧାୟକ ଆସିବେ, ଯେଉଁଟାକି ମଣ୍ଡପକୁ ଉଦ୍ଘାଟନ କରିବେ, ପ୍ଲସ୍ ଆମର ଯେଉଁ ଭଜନ ସମାରୋହ ହେବ ତା'ର ପ୍ରଦୀପ ପ୍ରଜ୍ୱଳନ କରି ପେଣ୍ଡାଲ ଟିକେ ଇଏ କରିବେ, ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସମାରୋହକୁ ଉଦ୍ଘାଟନ କରିବେ। ପ୍ରଶାସନ ତରଫରୁ ଆମକୁ ବହୁତ ସପୋର୍ଟ ଅଛି, କାରଣ IIC ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦେବା ପାଇଁ କହିଛନ୍ତି, କାରଣ ପଞ୍ଚମ ଦିନ ଚତୁର୍ଥ ଦିନଠୁ ଯେଉଁ ହଟ୍ ପ୍ରୋଗ୍ରାମ୍ ଚାଲିବ ତା ଦେହରେ।
ସଭାପତି ଅଛି। ଆମର ପୂଜା ଏ ବର୍ଷ ସୁଚାରୁ ରୂପେ ସବୁ କିଛି କାମ ସରି ପୂଜା ଆଜି ଆରମ୍ଭ ହୋଇଛି ଏବଂ ଆମର ପୂଜାର ଫଙ୍କସନ୍ ସବୁ ରହିଛି। ପ୍ରତିଦିନ ଆମର 10 ଦିନ ଧରି ପୂଜା ହେବ ଏବଂ 10 ଦିନ ଆମେ ପାଲା ରଖିଛୁ 3 ଦିନ, ତାପରେ ଭଜନ ସମାରୋହ ଅଛି, ତାପରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏମିତି ରହିକି ଅଛି ସବୁକିଛି 8 ଦିନ ପ୍ରୋଗ୍ରାମ୍। ତାପରେ ଆମର ଭୋଜିର ଆୟୋଜନ କରାହେଇଛି 9 ଦିନ ଦିନ, 10 ଦିନ ଦିନ ଭସାଣିର ଆୟୋଜନ କରାହେଇଛି। 30 ତାରିଖ ଦିନ ଧର୍ମଶାଳାର ମାନ୍ୟବର ବିଧାୟକ, ଯିଏକି ଆଜି ଗଣେଶ ମଣ୍ଡପ ଏଠି ଦୀର୍ଘ ବହୁତ ଦିନ ଧରି ହେଇପାରୁନଥିଲା, ସେ ଗଣେଶ ମଣ୍ଡପଟିକି ସେ କରିଛନ୍ତି। ତେଣୁ ସେ ଗଣେଶ ମଣ୍ଡପକୁ ସେ ଉଦ୍ଘାଟନ କରିବା ପାଇଁ 30 ତାରିଖ ଦିନ ଆସୁଛନ୍ତି ଏବଂ ଗଣେଶ ମଣ୍ଡପ ଉଦ୍ଘାଟନ କରିବେ, ପେଣ୍ଡାଲ ଉଦ୍ଘାଟନ କରିବେ, ତାପରେ ଭଜନ ପ୍ରୋଗ୍ରାମ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।